କଟକରେ ହଣାକଟା ଦେଖି ରାଗିଗଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ, କଟକର ପରିସ୍ଥିତି ଦେଖି ଆଉ ସହି ପାରୁନାହାନ୍ତି ନବୀନ। କହିଲେ, ଓଡ଼ିଶାରେ ଏସବୁ କ'ଣ ଘଟିଯାଉଛି? ହଁ ଆଜ୍ଞା, ଗତ 2 ଦିନ ହେବ କଟକ ସହର ଖୁବ୍ ଅଶାନ୍ତ ରହିଛି। ଚାଲିଛି ହଣାକଟା ସହ ହିଂସାତ୍ମକ ଘଟଣା। ଯେମିତି କଟକରେ ଏବେ ହଣାକଟା ଚାଲିଛି, ଯେମିତି ଗୋଷ୍ଠୀ ସଂଘର୍ଷ ଚାଲିଛି, ତାକୁ ଦେଖି ଆଦୌ ସହିପାରୁନାହାନ୍ତି ନବୀନ। ଶେଷରେ ବାଧ୍ୟ ହୋଇ ମୁହଁ ଖୋଲିଛନ୍ତି ନବୀନ। ଓ ଆଜ୍ଞା, ନବୀନ କହିଛନ୍ତି, କଟକରେ ଭସାଣି ସମୟରେ ଯେମିତି ସବୁ ପରିସ୍ଥିତି ଉପୁଜିଛି, ତାହା ହେବା କଥା ନୁହେଁ। ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଭାଇଚାରାର ସହର ହେଉଛି କଟକ। ତେଣୁ କଟକରେ ଏଭଳି ଅଭାବନୀୟ ଘଟଣା ଏବେ ଚିନ୍ତା ବଢ଼ାଉଛି। ଭସାଣି ସମୟରେ ପରସ୍ପର ପରସ୍ପରକୁ ଢେଲା ପଥର ମାଡ଼, ବୋତଲ ମାଡ଼, ଏଭଳି ଘଟଣା ଏକ ବଡ଼ ସମ୍ବେଦନଶୀଳ। ରାତି ଅଧରେ ରଣକ୍ଷେତ୍ର ଯେମିତି ପାଲଟିଛି, ତାହାକୁ ନା ଦେଖି ହେଉଛି ନା ସହି ହେଉଛି। ଶାନ୍ତିପ୍ରିୟ ଓଡ଼ିଶାରେ ଅଶାନ୍ତିର ବାତାବରଣ ଆଦୌ ଗ୍ରହଣୀୟ ନୁହେଁ। ଏମିତି କେମିତି ହୋଇଗଲା? ଯାହା କେବେ ଘଟିନଥିଲା, ତାହା ଏଥର କେମିତି ଘଟିଗଲା? ଆଉ ଏହାକୁ ନେଇ ଭୀଷଣ ଜୋରସେ ରାଗିଯାଇଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଶାରଦୀୟ ଦୁର୍ଗା ପୂଜାର ଭସାଣିକୁ ନେଇ ଯେତେବେଳେ କଟକ ସହର ଉତ୍ସବ ମୁଖର ଥିଲା, ସେତେବେଳେ କଟକରେ ଉପୁଜୁଥିଲା ଏଭଳି ଅଶାନ୍ତିର ବାତାବରଣ। ଯିଏ ଯାହାକୁ ପାରିଲା ମାରିଲା। ସହରର ମୁଣ୍ଡ ଉପରେ ଉଡ଼ିଲା ଖଣ୍ଡା। ଆଉ ସେତେବେଳେ ସମୟ ହୋଇଥିଲା ରାତି ପ୍ରାୟ 2ଟା। ଝାଞ୍ଜିରି ମଙ୍ଗଳା ପୂଜା କମିଟିର ଶୋଭାଯାତ୍ରା ଚାଲିଥିବା ବେଳେ ଦରଖା ବଜାର ଅଞ୍ଚଳର ହାତୀ ପୋଖରୀ ଛକ ନିକଟରେ ଏହି ଗଣ୍ଡଗୋଳ ଘଟିଥିଲା, ଯାହା ପରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା, ଯେଉଁଥିରେ ଅନେକ ଜଣ ଆହତ ମଧ୍ୟ ହୋଇଛନ୍ତି। ଆଉ ଯାହାକୁ ଦେଖି ନବୀନ ସହିପାରି ନାହାନ୍ତି ଆଉ ସିଧା ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ଯେ ଏହି ଘଟଣା ଆଦୌ ଗ୍ରହଣୀୟ ନୁହେଁ। କେବେ ବି ଏଭଳି ଘଟଣା ଘଟିନି। କୌଣସି ବର୍ଷ ବି ଭସାଣି ସମୟରେ ଏଭଳି ଅଭାବନୀୟ ଘଟଣା ଘଟିନି କି କେବେ ବି ଏମିତି ଗୋଷ୍ଠୀ ସଂଘର୍ଷ ହୋଇନି। କିନ୍ତୁ ଏଥର କେମିତି ଏମିତି ହେଇଗଲା, କାହିଁକି ହେଲା, ଏସବୁକୁ ନେଇକି ରାଗି ଯାଇଛନ୍ତି ନବୀନ ପଟ୍ଟନାୟକ। Bureau report, Biraja news.